ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓ ବ୍ଲଗ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଏବେ ନେଇଯାଉଛି ବାଲେଶ୍ୱର। ଆମେ ବର୍ତ୍ତମାନ ବାଲେଶ୍ୱର ର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନିକଟରେ ପହଞ୍ଚିଛୁ। ନୀଳଗିରି ପାହାଡ଼, ସେଇ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନିକଟରେ ପହଞ୍ଚିଛୁ। ବନ୍ଧୁଗଣ, ଆପଣମାନେ ଯଦି ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦାବି ଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ହେଲେ ଲାଇକ୍ ଓ ସେୟାର କରିଦେବେ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ପାହାଡ଼ର ନିମ୍ନ ଦେଶରେ ଥିବା ମାର୍କେଟ। ଏଠାରେ ବିଭିନ୍ନ ପ୍ରକାର ଷ୍ଟଲ୍ ମାନ ଅଛି। ଆପଣମାନେ ଠାକୁରଙ୍କ ନିକଟରେ ପୂଜା କରିବା ପାଇଁ ଆବଶ୍ୟକ ପୂଜା ସାମଗ୍ରୀ ତଥା ବିଭିନ୍ନ ଘରକରଣା ଜିନିଷ ମାତ୍ର ମାନ ଏଠାରେ ମିଳେ। ଆପଣମାନେ ଦେଖୁଛନ୍ତି ସେଇ ମାର୍କେଟର ଦୃଶ୍ୟ। ଏଇ ପଞ୍ଚଲିଙ୍ଗେଶ୍ୱର ନୀଳଗିରି ପାହାଡ଼ ଉପରେ ଅବସ୍ଥିତ। ଏହା ଭାରତର ଗୋଟେ ପ୍ରସିଦ୍ଧ ଶୈବପୀଠ। ବିଶେଷ କରି ଓଡ଼ିଶା, ବିହାର, ଛତିଶଗଡ଼ ଏବଂ ବଙ୍ଗଳାର ଦର୍ଶକମାନେ, ଭକ୍ତମାନେ ଏଠାକୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରକୁ ଯିବାର ରାସ୍ତା ଏବଂ ଏହି ପାହାଡ଼ର ଦୃଶ୍ୟ ଅତୀବ ମନୋରମ।
ଆସନ୍ତୁ ବୁଲିଯିବା ପଞ୍ଚଲିଙ୍ଗେଶ୍ୱର ଲେଖିବ ନହେଲେ ଆସନ୍ତୁ ଯିବା ବାଲେଶ୍ୱରର କିଛି ଇଏ କ'ଣ ଟୁରିଷ୍ଟ ପ୍ଲେସ୍ ଏ ଲେଖିଲେ ଯାଇକି ହବ।
ଦେଖନ୍ତୁ, ରାସ୍ତାରେ ଯିବାବେଳେ ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର, ଆପଣମାନେ ନିଜେ ନ ଦେଖିଲେ ଜାଣିପାରିବେ ନାହିଁ।
କଣ୍ଟେଣ୍ଟ ଲେଖିକି ଚାଲିବ।
ପ୍ରତିବର୍ଷ ଏଠାକୁ ହଜାର ହଜାର ସଂଖ୍ୟାରେ ଦର୍ଶନାର୍ଥୀ ଏଠାକୁ ବୁଲିବାକୁ ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି ଆମ ପିଲାମାନେ ବିଟୁ, ଦୀପୁ, ଚିକୁ, ଜଗ, ବିକାଶ, ନାଲୁ ଏବଂ ପିଙ୍କୁ ଇତ୍ୟାଦି ପାହାଡ଼ ଉପରକୁ ସିଡ଼ି ଦେଇ ଚଢ଼ୁଛନ୍ତି। ଚନ୍ଦନ ଆଗେ ଆଗେ ଚାଲିଛି, ଆପଣମାନେ ଦେଖୁଛନ୍ତି, ଚନ୍ଦନ ଆଗେ ଆଗେ ଚାଲିଛି, ତା ସହିତ ରବି। ଏହି ପଞ୍ଚଲିଙ୍ଗେଶ୍ୱରଙ୍କୁ ପୁରାତନ କାଳରେ ବାଣାସୁର ପୂଜା କରୁଥିଲା। ଯୁଗାନ୍ତ ଯୁଗର ଅନ୍ତ ପରେ ବାଲେଶ୍ୱରର ରାଣୀଙ୍କୁ ସ୍ୱପ୍ନାଗତ ହେଲା ମନ୍ଦିର ବିଷୟରେ, ପଞ୍ଚଲିଙ୍ଗେଶ୍ୱର ବିଷୟରେ।
ତେଣୁ ରାଣୀ ରାଜାଙ୍କୁ ସେ ବିଷୟରେ ଜଣାଇଥିଲେ। ରାଜା ସୈନ୍ୟ ସାମନ୍ତ ନେଇ ପାହାଡ଼ ଉପରେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଆବିଷ୍କାର କରିଥିଲେ ଏବଂ ସେଠାରେ ମନ୍ଦିର ତୋଳାଇ ପୂଜାପାଠର ବ୍ୟବସ୍ଥା କରାଇଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସେଇ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପୂଜା ହେଇ ଆସୁଛନ୍ତି ଏବଂ ଓଡ଼ିଶା ତଥା ଭାରତରେ ମଧ୍ୟ ବିଖ୍ୟାତ ଲାଭ କରିଛି। ଆମେ ବର୍ତ୍ତମାନ ଯାଇ ଠାକୁରଙ୍କ ନିକଟବର୍ତ୍ତୀ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଛନ୍ତି, ଝରଣା ମଧ୍ୟ ଦେଇ ଅଣ୍ଡାଳି ଅଣ୍ଡାଳି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଲିଙ୍ଗକୁ ସ୍ପର୍ଶ କରି ଦର୍ଶନ କରିବାକୁ ହୁଏ। ଆପଣ ଦେଖୁଛନ୍ତି ଗୋଟେ ରିସୋର୍ଟ କ୍ୟାମ୍ପ। ଏଇଠାରେ ଆମ ପିଲାମାନେ ରାତ୍ରି ଯାପନ କରିଥିଲେ। ରିସୋର୍ଟଟିର ପରିବେଶ ଅତ୍ୟନ୍ତ ମନୋହର। ଆପଣମାନେ ଦେଖୁଛନ୍ତି ବଗିଚା, ବିଟୁ ପଇଡ଼ ପିଇବାର ବ୍ୟବସ୍ଥା ଅଛି।
ଲାଲୁ ଟିକେ ହାଇ ଦେଲୁ।
ଫେରିବା ବେଳେ ରାସ୍ତାରେ ଗୋଟେ ରେଷ୍ଟୁରାଣ୍ଟରେ ଜଳଖିଆ ଖାଇବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ମୁଣ୍ଡ ଖରାପ କରିଦେଇଛି।
ବ୍ଲଗଟା ଭଲ, ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ଦରକାର।
ଲମ୍ବା ହେଇଯାଉଛି, ଲମ୍ବା ହେଲା ଲୋକ ଆଉ ଇଏ ଲୋକଙ୍କ ଟାଇମ୍।
ସବୁ ଉଠେଇବି, ଇଏ କରିବା କଥା ମୁର୍ଦାର।
ସବୁ କୋଉଠି ଶ୍ରାଦ୍ଧ ହେଲା ଭାଇ।
ବନ୍ଧୁଗଣ, ପଞ୍ଚଲିଙ୍ଗେଶ୍ୱର ଦର୍ଶନ ପରେ ଆପଣମାନଙ୍କୁ ମୁଁ ନେଇଯାଉଛି ବାଲେଶ୍ୱରର ଇମାମୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଇମାମୀ ଜଗନ୍ନାଥ ମନ୍ଦିର। ମନ୍ଦିର ସମ୍ମୁଖରେ ଗୋଟେ ବିରାଟ ବଡ଼ ବଗିଚା ଆପଣମାନେ ଦେଖୁଛନ୍ତି। ସେଇ ମନ୍ଦିର ବେଢ଼ା ମଧ୍ୟରେ ମା ମହାଲକ୍ଷ୍ମୀ, ମା ଗଜଲକ୍ଷ୍ମୀ, ମା ବିମଳା, ଶ୍ରୀ ଗଣେଶ ବାବା ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଅଛି, ମନ୍ଦିରମାନ ରହିଅଛି। ଆପଣମାନେ ଦେଖୁଛନ୍ତି ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ଏବଂ ମନ୍ଦିର ବାହାରେ ମଧ୍ୟ ଅରୁଣ ସ୍ତମ୍ଭ ରହିଅଛି। ଆପଣମାନେ ଦେଖୁଛନ୍ତି ଅଶୋକ ଚକ୍ର, ଅଶୋକ ଚକ୍ରର ମନ୍ଦିର ଗାତ୍ରରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଅଛି। ପ୍ରତିଦିନ ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତ ମନ୍ଦିର ଦର୍ଶନ କରନ୍ତି। ମହାପ୍ରଭୁ ପୁରୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନୀତିକର୍ମ ସହିତ ଏଠାକାର ନୀତିକାନ୍ତି ମଧ୍ୟ ସମାନ ଭାବରେ ରହିଥାଏ। ଏହି ମନ୍ଦିର ପରିସର ମଧ୍ୟରେ ଜୋତା ଷ୍ଟାଣ୍ଡ, ଅଫିସ ଗୃହ ରହିଅଛି। ଆପଣ ଦର୍ଶନ କରିବାକୁ ଗଲେ ଜୋତା ଷ୍ଟାଣ୍ଡରେ ଜୋତା ରଖି ଆପଣ ଦର୍ଶନ କରିବାକୁ ଯାଇପାରିବେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ଦିର। ଏ ହେଉଛି ସମ୍ପୂର୍ଣ୍ଣ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ମନ୍ଦିରର ଦୃଶ୍ୟ। ଏ ଗୋଟେ କୃତ୍ରିମ ଜଳାଶୟ ଆପଣମାନେ ଦେଖୁଥିଲେ। ଏଠାରେ ଭକ୍ତମାନଙ୍କ ପାଇଁ ଟଙ୍କ ତୋରାଣୀର ମଧ୍ୟ ବ୍ୟବସ୍ଥା ଅଛି। ରାତ୍ରିର ଅନ୍ଧକାରରେ ମନ୍ଦିରର ଉଜ୍ଜଳ ଆଲୋକରେ ମନ୍ଦିରକୁ ସୁଶୋଭିତ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ସମୟରେ ମନ୍ଦିରର ସୌନ୍ଦର୍ଯ୍ୟ। ଯଦି ଆପଣମାନେ କେବେ ଏହି ମନ୍ଦିର ଦର୍ଶନ କରିବାକୁ ଯାଇନଥାନ୍ତି, ତାହେଲେ ଏବେ ଯାଇ ମନ୍ଦିର ଦର୍ଶନ କରି ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ବନ୍ଧୁଗଣ, ଏଇଠାରୁ ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ରହିଲି, ଜୟ ଜଗନ୍ନାଥ।